ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ସମୁଦ୍ର ଭିତରେ ସ୍ଥଳଭାଗ ପୂର୍ବରୁ ରିକର୍ଭ କରିବ ବାତ୍ୟା ଅସାନି। ଆନ୍ଧ୍ରପ୍ରଦେଶର ନରସାପୁର, ୟନମ, କାକିନାଡ଼ା, ଟୁନି, ବିଶାଖାପଟ୍ଟନମ ଉପକୂଳରେ ଏହା ମୋଡ଼ ଦେଇ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। ଆଜି ମଧ୍ୟାହ୍ନରୁ ସନ୍ଧ୍ୟା ଭିତରେ ଏହା ରିକର୍ଭ ପ୍ରକ୍ରିୟା ଆରମ୍ଭ କରିବ, ଅର୍ଥାତ୍ ବାତ୍ୟା ସ୍ଥଳଭାଗକୁ ଛୁଇଁବ ନାହିଁ ବୋଲି କହିଆସୁଛି ଆଇଏମ୍ଡି। ହେଲେ ଆମେରିକୀୟ ପାଣିପାଗ ସଂସ୍ଥା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ବା ଜେଟିଡବ୍ଲ୍ୟୁସିର ଆକଳନ କିଛି ଭିନ୍ନ। ଆମେରିକାର ପାଣିପାଗ ସଂସ୍ଥା ଆକଳନ କରୁଛି ଯେ ସ୍ଥଳଭାଗରେ ରିକର୍ଭ କରିବ ବାତ୍ୟା। ଆନ୍ଧ୍ରର ଚିରାଲା ଅଞ୍ଚଳରେ ଏହା ସ୍ଥଳଭାଗକୁ ପ୍ରବେଶ କରିବ, ପରେ ବିଜୟୱାଡ଼ା, ଏଲୁର ଦେଇ କାକିନାଡ଼ାରୁ ପୁଣି ସମୁଦ୍ର ଭିତରକୁ ବାହାରିଯିବ। ଜେଟିଡବ୍ଲ୍ୟୁସି ଏକ ମାନଚିତ୍ର ଜରିଆରେ ବାତ୍ୟାର ଗତିପଥ ମଧ୍ୟ ଦର୍ଶାଉଛି, ଯାହା ଆଇଏମ୍ଡିର ମାନଚିତ୍ରଠାରୁ ଭିନ୍ନ ରହିଛି। କାରଣ ଭାରତୀୟ ପାଣିପାଗ ବିଭାଗର ମାନଚିତ୍ରରେ ବାତ୍ୟାର ଆଂଶିକ ଭାଗ ଆନ୍ଧ୍ରପ୍ରଦେଶର କାକିନାଡ଼ାକୁ ଛୁଉଁଥିବା ଜଣାପଡ଼ୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପାଣିପାଗ ବିଜ୍ଞାନୀ ଡକ୍ଟର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଅସାନି ନେଇ ବିଭିନ୍ନ ସମୟରେ ଆପଣଙ୍କଠାରୁ ସଠିକ୍ ଆକଳନ ଆଉ ତଥ୍ୟ ମିଳିପାରୁଛି ଦର୍ଶକଙ୍କ ପାଇଁ। ଏବେ ଜାଣିବା ପାଇଁ ଚାହିଁବୁ, ଦୁଇଟି ଭିନ୍ନ ପାଣିପାଗ ସଂସ୍ଥା ଆଇଏମ୍ଡି ଆଉ ଜେଟିଡବ୍ଲ୍ୟୁସି ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ଆଇଏମ୍ଡିର ଆକଳନ କହୁଛି ଯେ ସମୁଦ୍ର ଭିତରେ ରିକର୍ଭ କରିବ, କିନ୍ତୁ ଜେଟିଡବ୍ଲ୍ୟୁସିର ଆକଳନ କହୁଥିଲା ଯେ କିଛି ବାଟ ଭିତରକୁ ପଶି ସ୍ଥଳଭାଗ ଭିତରେ ରିକର୍ଭ କରିବ। କେମିତି ଦେଖୁଛନ୍ତି ଆପଣ ଏ ଦୁଇଟି ଭିନ୍ନ ଭିନ୍ନ ଆକଳନକୁ?
ଆଜ୍ଞା ନମସ୍କାର। ଆମର ନିର୍ଭରଯୋଗ୍ୟ ସୂତ୍ର ଆଇଏମଡି ହିଁ ରହିବ। ତ ଆଇଏମଡି ର ଯୋଉ ଆପଣଙ୍କର ଟ୍ରାକ୍ ଦେଖୁଛନ୍ତି, ସେ ବହୁତ କ୍ଲୋଜ ଯାଉଛି, ସେ ବି ଟଚ୍ କରୁଛି ଆପଣଙ୍କର ସେ କାକିନାଡା, ଭାଇଜାଗ କୋଷ୍ଟ। ତେଣୁ ମେଜରଲି ଇମ୍ପାକ୍ଟ ଆନ୍ଧ୍ର ପାଇଯିବାର ବହୁତ ସମ୍ଭାବନା ରହୁଛି ଆଉ ପାଉଛି ମଧ୍ୟ, ବର୍ଷା ହଉ, ୱିଣ୍ଡ ହଉ।
ଡକ୍ଟର ପଟ୍ଟନାୟକ, ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ? ବର୍ତ୍ତମାନ ଯେଉଁ ଭୀଷଣ ସାମୁଦ୍ରିକ ବାତ୍ୟା ବା very severe cyclonic storm କେବଳ ସାଇକ୍ଲୋନିକ ଷ୍ଟର୍ମ ବା ବାତ୍ୟାରେ ପରିଣତ ହୋଇସାରିଲାଣି। ଭୀଷଣ ସାମୁଦ୍ରିକ ବାତ୍ୟା ବର୍ତ୍ତମାନ କେବଳ ବାତ୍ୟାରେ ପରିଣତ ହୋଇଛି। କେତେ ସମୟ ଭିତରେ ଏହା ଆହୁରି ଦୁର୍ବଳ ହେବ? ଓଡ଼ିଶା ଉପକୂଳ ଦେଇ ଗଲାବେଳେ ଏହାର ପ୍ରଭାବ କ'ଣ ପଡ଼ିବ?
ଆଜ୍ଞା, ବର୍ତ୍ତମାନ ସେ ଅଲମୋଷ୍ଟ ଆନ୍ଧ୍ରର ଯୋଉ ସେ ତା ଭିତରେ ଏଣ୍ଟ୍ରି କରିଯିବ। ଏଣ୍ଟ୍ରି କରିକି ସେ ଅଲମୋଷ୍ଟ 24 ଘଣ୍ଟା, ପୁଣି 24 ଘଣ୍ଟା ପରେ ସେ ପୁଣି ସମୁଦ୍ରକୁ ବାହାରୁଛି। କିନ୍ତୁ ତା ଭିତରେ ତାର ବହୁତ ଶକ୍ତିର କ୍ଷୟ ହେଇଯାଉଛି। ସେ ବୋଧେ ଡିପ୍ରେସନ କି ଲୋ ଅବସ୍ଥାରେ ଆସୁଛି ଆଉ ସେ ଶକ୍ତି ନେଇକି ସେ ଆଉ ଉପରକୁ ଉଠିଗଲା ଭଳିଆ ସମ୍ଭାବନା ବହୁତ କମ ଓଡିଶା ଉପକୂଳବର୍ତ୍ତୀ ଅଞ୍ଚଳକୁ। ତେଣୁ ମେଜରଲି ଆମର ଯୋଉ ଆନ୍ଧ୍ର ଆଡଜେସେଣ୍ଟ ଯୋଉ ଡିଷ୍ଟ୍ରିକ୍ଟ ମାନେ ରହୁଛନ୍ତି, ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, ଗଞ୍ଜାମ, ସେମାନେ ଟିକେ ୱିଣ୍ଡ ଆଉ ବର୍ଷା ବି ଟିକେ ପାଇପାରନ୍ତି। ଓଭରଅଲ ଓଡିଶା ଲାଇଟ ରେନ୍ ରହିପାରେ 12 ତାରିଖ ପର୍ଯ୍ୟନ୍ତ।
ଡକ୍ଟର ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ଅପେକ୍ଷା ଉତ୍ତର ଆନ୍ଧ୍ର ଉପରେ ଅଧିକ ପ୍ରଭାବ ପଡ଼ିବ, ଏକଥା ସ୍ପଷ୍ଟ କି? କାରଣ ଆପଣ ଦେଖନ୍ତୁ, ଶ୍ରୀକାକୁଲମ ଠାରୁ ଆରମ୍ଭ କରି କାକିନାଡ଼ା ପର୍ଯ୍ୟନ୍ତ କିମ୍ବା ଇଷ୍ଟ ଗୋଦାବରୀ, ୱେଷ୍ଟ ଗୋଦାବରୀ, କୃଷ୍ଣା ଏସବୁ ଜିଲ୍ଲାଗୁଡ଼ିକ ଉପରେ ବିଶେଷ ପ୍ରଭାବ ରହିବ କି ଅସାନିର? ଏବଂ ଅପେକ୍ଷାକୃତ ଭାବରେ ଯେତେ ଓଡ଼ିଶା ଦିଗରେ ବା ଓଡ଼ିଶା ସମୁଦ୍ର ଉପକୂଳ ଦିଗରେ ଗତି କରିବ, ଧୀରେ ଧୀରେ ତାର ପ୍ରଭାବ କମି କମି ଚାଲିଥିବ।
ହଁ, ଆପଣ ଠିକ କଥା କହିଲେ। ସେ ନର୍ଦର୍ନ ତାମିଲନାଡୁକୁ ବି ଦଉଛି, ଚେନ୍ନାଇ ରିଜନକୁ ବି ବର୍ଷା ଦଉଛି, ଆନ୍ଧ୍ରରେ ବହୁତ ବର୍ଷା ଦଉଛି, ୱିଣ୍ଡ ବି ଦଉଛି। ଆମର ପରିପ୍ରେକ୍ଷୀରେ ଦେଖିଲେ ଆମର ଯୋଉ ସାଉଥ ଇଣ୍ଟେରିୟର ଆଉ ସାଉଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛନ୍ତି ଆଡଜେସେଣ୍ଟ ଟୁ ଆନ୍ଧ୍ରା, ସେଇମାନେ ହିଁ ଟିକେ ବେଶୀ ଇମ୍ପାକ୍ଟ ପାଇଲା ଭଳିଆ ଲାଗୁଛି। ଆଉ ବର୍ଷା ତ ଓଭରଅଲ ଓଡିଶା ପାଇବା ସମ୍ଭାବନା ରହୁଛି, ଲାଇଟ୍ ଟୁ ମଡରେଟ ରେନ୍ 12 ତାରିଖ ପର୍ଯ୍ୟନ୍ତ। କିନ୍ତୁ ଆନ୍ଧ୍ରା ମେନ୍ ଇମ୍ପାକ୍ଟ ପାଇଲା ଭଳିଆ ଲାଗୁଛି, କାରଣ ସେ ଯେତେବେଳେ ସନ୍ଧ୍ୟାବେଳେ ପୁଣି ସମୁଦ୍ରକୁ ବାହାରିବ, ସେ ବହୁତ ଦୁର୍ବଳ ଅବସ୍ଥାରେ ବାହାରିବ ଆଉ ତାପରେ ପୁଣି ସଂଗଠିତ ହେଇକି ଇମ୍ପାକ୍ଟ କରିବା ବହୁତ ସମ୍ଭାବନା କମ।
ଆଚ୍ଛା ଡକ୍ଟର ପଟ୍ଟନାୟକ, ଯୋଉ ଦୁଇ ଚିତ୍ର ଭିନ୍ନ ଭିନ୍ନ କଥା ଆସୁଛି ଯେ ପ୍ରକୃତରେ କାକିନାଡ଼ା ପାଖରେ ସ୍ଥଳଭାଗ ଭିତରକୁ ପଶିବ ନା କାକିନାଡ଼ା ପାଖରେ ସ୍ଥଳଭାଗରୁ ସମୁଦ୍ର ଭିତରକୁ ପୁଣି ବାହାରିବ?
ହଁ, ଆପଣ ବଢିଆ କ୍ୱେଶ୍ଚିନ୍ ପଚାରିଲେ। ଇଏ ଗୋଟେ ଟିପିକାଲ ସିଷ୍ଟମ, ତାକୁ ଆନ୍ଧ୍ର ଭିତରେ ପଶେଇ ଦଉନି। ସେ ଗୋଟେ ରିଷ୍ଟ୍ରକ୍ଚର ସେଠି ଅଛି, ସେ ପଶେଇ ଦଉନି। ଲାଷ୍ଟ 48 ଘଣ୍ଟା ହେଲା ଆର ଟିକେ କନସୋଲିଡେଟେଡ ସିଷ୍ଟମ ଅଛି, ଇଏ 60-70 ଭିତରେ ୱିଣ୍ଡ ଅଛି। ସେ ଚାହୁଁଛି ପଶିବା ପାଇଁ, କିନ୍ତୁ ସେ ବ୍ୟାରିୟରଟା ତାକୁ ପଶେଇ ଦଉନି। ସେଥିପାଇଁ ସେ କୋଷ୍ଟ ପାଖରେ ଏପଟ ସେପଟ ହଉଛି, ଘଷି ହଉଛି। ତେଣୁ ସେ ଜଷ୍ଟ ଗୋଟେ ଟେକ୍ନିକାଲି ଆପଣ ଦେଖିବେ, ସେ ପଏଣ୍ଟଟା ଟିକେ ପଶିବ, ମେ ବି 20 କିଲୋମିଟର, 30 କିଲୋମିଟର ଭିତରକୁ ପଶିବ, ପୁଣି ବାହାରି ଯିବ। କିନ୍ତୁ ସେ ଆନ୍ଧ୍ରକୁ ଇମ୍ପାକ୍ଟ କରିବ, କାରଣ ସେ ତା କୋଷ୍ଟ ପାଖରେ ଅଲମୋଷ୍ଟ ରହିଗଲାଣି, 36ରୁ 48 ଘଣ୍ଟା ରହିଲାଣି, ଆହୁରି ବୋଧେ 12 ଘଣ୍ଟା ଖଣ୍ଡେ, 13 ଘଣ୍ଟା ରହିବ। ତେଣୁ ସେ ଆନ୍ଧ୍ର ହିଁ ଇମ୍ପାକ୍ଟ କରିବ। ଟେକ୍ନିକାଲି ଆପଣ ଦେଖିବାକୁ ଗଲେ ସେ ଆନ୍ଧ୍ରର ଯୋଉ ପଏଣ୍ଟଟା ଟଚ୍ କରିକି ପୁଣି ସନ୍ଧ୍ୟାବେଳେ ବାହାରି ଯାଉଛି।
ତ ଓଡ଼ିଶାର କେଉଁ କେଉଁ ଅଞ୍ଚଳରେ ଭାରୀ ବର୍ଷାର ସମ୍ଭାବନା ଦେଖୁଛନ୍ତି ଆପଣ?
ହଁ, ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ଆପଣଙ୍କୁ ସେ ଯୋଉ ପାଞ୍ଚଟା ଡିଷ୍ଟ୍ରିକ୍ଟ ରହୁଛି, ମାଲକାନଗିରି, କୋରାପୁଟ, ରାୟଗଡା, ଗଜପତି, ଗଞ୍ଜାମ, ଏଇ ପାଞ୍ଚଟାରେ ୱିଣ୍ଡ ବି ଟିକେ ରହିପାରେ, 40-50 ୱିଣ୍ଡ ବି ରହିପାରେ, କାରଣ ସେ ନର୍ଥ ୱେଷ୍ଟରୁ ମୁଭ୍ କରିକି ଟିକେ ନର୍ଥ ଇଷ୍ଟ କୁ ଟର୍ନ କରିପାରେ ଲ୍ୟାଣ୍ଡ ଭିତରେ। ତେଣୁ ସେଇ ପାଞ୍ଚଟା ଡିଷ୍ଟ୍ରିକ୍ଟ ଟିକେ ବେଶୀ ଇମ୍ପାକ୍ଟ ପାଇଲା ଭଳିଆ ଲାଗୁଛି। କୋଷ୍ଟାଲ ଓଡ଼ିଶା ବି ଲାଇଟ୍ ଟୁ ମଡରେଟ ରେନଫଲ ପାଇବ। ଓଭରଅଲ ଓଡ଼ିଶା ବି ସ୍କାଟର୍ଡ ରେନ୍, ଲାଇଟ୍ ରେନ୍ ପାଇବ। 12 ତାରିଖ ରାତି ପରେ ଆମର କ୍ଲିୟର ହେଇଯିବ ଆଉ 12 ତାରିଖ ପର୍ଯ୍ୟନ୍ତ ଟିକେ କ୍ଲାଉଡି କଣ୍ଡିସନ ରହିବ। 13 ତାରିଖରୁ ଅଲ୍ କ୍ଲିୟର।
ଡକ୍ଟର ପଟ୍ଟନାୟକ, କାଲି ସୁଦ୍ଧା କୁହାଯାଉଥିଲା ଯେ ଗୋପାଳପୁର ସବୁଠୁ ନିୟରେଷ୍ଟ ଦୂରତା ରହିବ ଏ ବାତ୍ୟାର 78 କିଲୋମିଟର। ଆଜି କିନ୍ତୁ 180ରୁ ଅଧିକ କିଲୋମିଟର ଦେଖାଯାଉଛି। ଏଇଟା ହିଁ ଶେଷ ଆକଳନ କି ଯେ ଗୋପାଳପୁର ହିଁ ସର୍ବନିମ୍ନ ଦୂରତା ଦେଇ ଯିବ ଗୋପାଳପୁର ଠାରୁ ଏବଂ ଏଇ ପାଖାପାଖି 200 କିଲୋମିଟର ଦୂରତା ଭିତରେ ଯିବ?
ହଁ, ଆମେ ଆଣ୍ଟିସିପେଟ କରୁଥିଲୁ ସେ ଭାଇଜାଗରୁ 300 କିଲୋମିଟର ଦୂରରେ ଥାଇକି 10 ତାରିଖ ସନ୍ଧ୍ୟାବେଳେ ଟର୍ନ କରିବ। ସେ ଉପରେ ଯୋଉ ମାୟାମାର ଆମେ କହୁଛୁ ହାଇ ପ୍ରେସର ରିଜନଟା, it suppose to give that space. ସେ ସ୍ପେସ୍ ଦବା କଥା ଆକୁ ରିକର୍ଭ କରିବା ପାଇଁ, ସେ ସ୍ପେସ୍ ଦେଲା ନାହିଁ। ଯେହେତୁ ସେ ସ୍ପେସ୍ ଦେଲା ନାହିଁ, ସେଇଥିପାଇଁ କି ସେ ନର୍ଥ ୱେଷ୍ଟ ରୁ ୱେଷ୍ଟ ନର୍ଥ ୱେଷ୍ଟ ଆଡେ ଯାଇକି ଆନ୍ଧ୍ରା କୋଷ୍ଟ ପାଖାପାଖିରେ ପହଞ୍ଚିଛି। ଆଉ ସେ ତାର ଶକ୍ତି ବହୁତ କ୍ଷୟ ହଉଛି, ଲ୍ୟାଣ୍ଡ ଇଣ୍ଟରାକ୍ସନ କରୁଛି, ଡ୍ରାଇ ଏୟାର ଯାଉଛି। ସେ ଆଉ ସନ୍ଧ୍ୟା ବେଳେ ବି ବାହାରିବ ସମୁଦ୍ରକୁ ତା ପଏଣ୍ଟଟା, କିନ୍ତୁ ସେ ଆଉ ଏତେ ଶକ୍ତି ନଥିବ ଉପରକୁ ଉଠିବା ପାଇଁ।
ଓକେ, ଡକ୍ଟର ପଟ୍ଟନାୟକ, ଆପଣଙ୍କ ଆକଳନ, ଆପଣ ଯୋଉ ତଥ୍ୟ ଦେଉଛନ୍ତି ଯେ ସମୁଦ୍ର ସ୍ଥଳଭାଗରୁ ସମୁଦ୍ରକୁ ବାହାରିଲା ବେଳକୁ ସେ ଅତି ଦୁର୍ବଳ ହେଇସାରିଥିବ, ତ ତା ଅର୍ଥ ଯେତେବେଳେ ଓଡ଼ିଶା ଉପକୂଳ ଦେଇ ଧୀରେ ଧୀରେ ଆପଣ ଦେଖନ୍ତୁ ଭିନ୍ନ ଦିଗରେ ଯିବ ବା ବାଂଲାଦେଶ ଆଡ଼କୁ ଯିବ, ତେଣୁ ଆମେ ଯେଉଁ କଥା ଆଶଙ୍କା କରୁଥିଲେ ଯେ ପ୍ରଥମେ ଗଞ୍ଜାମ, ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଗତସିଂହପୁର କିମ୍ବା କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଲଗାତାର ଭାବରେ ବର୍ଷା କରି କରି ଯିବ।
ତେଣୁ ଏହା ହିଁ
ତେଣୁ ଆସନ୍ତାକାଲି ପାଇଁ ଆଉ ବିଶେଷ ଭୟ ନାହିଁ ବା ବିଶେଷ ବର୍ଷାର ଡର ନାହିଁ ବୋଲି ବିବେଚନା କରାଯିବ କି ଏଇ ଜିଲ୍ଲାଗୁଡ଼ିକରେ ବା ବିଶେଷ କରି ଉତ୍ତର ଓଡ଼ିଶା ଦିଗରେ?
ଆଜ୍ଞା, ନାଇଁ, ବର୍ଷା ତ ହବ, କାରଣ ଏତେ ବଡ ସିଷ୍ଟମ, 700-800 କିଲୋମିଟର ସିଷ୍ଟମ, ସେ ଆମଠୁ 400 କିଲୋମିଟର, 500 କିଲୋମିଟର ଦୂରରେ ରହୁଛି। ତେଣୁ ବର୍ଷା ତ ହବ। କିନ୍ତୁ ଆମେ ଯୋଉ ଆଣ୍ଟିସିପେଟ କରୁଥିଲୁ ଯେ ସାଇକ୍ଲୋନିକ ଷ୍ଟର୍ମ ହିସାବରେ ଓଡିଶାରୁ 100 କିଲୋମିଟର କି 80 କିଲୋମିଟର ଛାଡିକି ଯିବ, ସେ ପରିସ୍ଥିତି ନାହିଁ। ସେ ପରିସ୍ଥିତି ଯେହେତୁ ନାହିଁ, ତେଣୁ ଆମେ ଆଉ ଏତେ ବେଶୀ ଇମ୍ପାକ୍ଟ ଆଥିରୁ ଫିଲ୍ କରିବାନି। ତେଣୁ ଆନ୍ଧ୍ର ହିଁ ମେଜର ଇମ୍ପାକ୍ଟ ପାଇବ। ଓଡିଶା, ଓଭରଅଲ ଓଡିଶା ଲାଇଟ୍ ରେନ୍ ପାଇବ। ଆଉ ସେଇ ଯୋଉ ପାଞ୍ଚଟା ଡିଷ୍ଟ୍ରିକ୍ଟ ଆଡଜେସେଣ୍ଟ ଟୁ ଆନ୍ଧ୍ରା, ତା ଦେହରେ ଟିକେ ଇମ୍ପାକ୍ଟ ଅଧିକା ରହିପାରେ।
ତ ଓଡ଼ିଶାର କେଉଁ ଜିଲ୍ଲା ଉପରେ ବା ନିର୍ଦ୍ଦିଷ୍ଟ କେଉଁ ଗୋଟିଏ ଦୁଇଟି ଜିଲ୍ଲା ଉପରେ ସବୁଠାରୁ ଅଧିକ ପ୍ରଭାବ ପଡ଼ିବ? ଯେହେତୁ ବଳ ଧୀରେ ଧୀରେ କମିବ, ତେଣୁ ଆଶଙ୍କା କରାଯିବ କି ଯେ ଅବିଭକ୍ତ କୋରାପୁଟ ବା ଅବିଭକ୍ତ ଗଞ୍ଜାମ ଏଇ ଜିଲ୍ଲା ଉପରେ ଅଧିକ ପ୍ରଭାବ ପଡ଼ିବ, ଆଗକୁ ଯେତେ ଆସିବ ସେତେ ଦୁର୍ବଳ ହେବ ବା ବର୍ଷାର ପରିମାଣ ମଧ୍ୟ କମିବ?
ଆଜ୍ଞା, ସିଏ ଯେତେବେଳେ ଆମର ଆନ୍ଧ୍ରରୁ କୋଷ୍ଟରୁ ଟେକ୍ନିକାଲି ଦେଖିବାକୁ ଗଲେ ସେ ପଏଣ୍ଟଟା ସନ୍ଧ୍ୟାବେଳେ ବାହାରୁଛି। କିନ୍ତୁ ସେ ନର୍ଥ ୱେଷ୍ଟ, ବର୍ତ୍ତମାନ ତାର ଦିଗ ରହୁଛି ୱେଷ୍ଟ ନର୍ଥ ୱେଷ୍ଟ। ଟିକେ ଯେତେବେଳେ ଲ୍ୟାଣ୍ଡ ଭିତରେ ପଶୁଛି, ସେ ପୁଣି ନର୍ଥ ୱେଷ୍ଟ ହଉଛି। ସେଇ ପରିପ୍ରେକ୍ଷୀରେ ଦେଖିଲେ ଆମର ଯୋଉ ପାଞ୍ଚଟା ଡିଷ୍ଟ୍ରିକ୍ଟ ଅଛି, ମାଲକାନଗିରି, କୋରାପୁଟ, ରାୟଗଡା, ଗଜପତି, ଗଞ୍ଜାମ, ଏଇ ଯୋଉ ପାଞ୍ଚଟା ଡିଷ୍ଟ୍ରିକ୍ଟ ଅଛି, ସେ ଟିକେ ବେଶୀ ଇମ୍ପାକ୍ଟ ପାଇଲା ଭଳିଆ ଲାଗୁଛି ଅନ୍ୟ ଅପେକ୍ଷା। ଆଉ ଓଭରଅଲ ଓଡିଶା ଲାଇଟ୍ ରେନ୍ କଣ୍ଟିନ୍ୟୁ ରହିପାରିବ। ଆଉ ଯୋଉ ଆପଣ କହୁଥିଲେ ଯୋଉ ପାରାଲାଲି ଯିବା, ସେ ସିନାରିଓ ଆଉ ଡେଭଲପ କଲା ଭଳିଆ ଲାଗୁନି, କାରଣ ସେ ସନ୍ଧ୍ୟାବେଳେ ଯୋଉ ବାହାରିବ, ସେ ବହୁତ ଦୁର୍ବଳ ଅବସ୍ଥାରେ ବାହାରିବ। ତାର ଆଉ ଏତେ ଶକ୍ତି ନଥିବ ଉପରକୁ ଉଠିବା ପାଇଁ। ତେଣୁ ସେ ସିନାରିଓ ବର୍ତ୍ତମାନ ଆଉ ଡେଭଲପ ହଉନି। ସେ ମେଜରଲି ଆନ୍ଧ୍ର ପାଖରେ ରହିଯିବ।
ଡକ୍ଟର ପଟ୍ଟନାୟକ, ଗୋଟିଏ ଗୋଟିଏ ବାତ୍ୟା ଶେଷ ମୁହୂର୍ତ୍ତରେ ରିକର୍ଭ କରେ, ତାକୁ ଆକଳନ କରାଯାଇପାରେନି। କିନ୍ତୁ ଅସାନି ରିକର୍ଭ କରିବ, ତାକୁ ନେଇ ଯଥେଷ୍ଟ ପୂର୍ବରୁ ଆଶା କରାଯାଇଛି ବା ସମ୍ଭାବନା ଆକଳନ କରାଯାଇ ସାରିଛି। କିନ୍ତୁ ତଥାପି ଏଇ ବାତ୍ୟାକୁ ନେଇ ବିଭିନ୍ନ ସମୟରେ ପ୍ରତି ଘଣ୍ଟାରେ ଭିନ୍ନ ଭିନ୍ନ ଚିତ୍ର ଆସିଛି। କେଉଁଠି ଯିବ, ସ୍ଥଳଭାଗର ନିକଟତର ହେବ, ପ୍ରଥମେ କୁହାଗଲା ପୁରୀଠାରୁ, ତାପରେ କୁହାଗଲା ପାରାଦୀପ ଠାରୁ, ତାପରେ କୁହାଗଲା ଗୋପାଳପୁର ଠାରୁ, କେତେବେଳେ କେତେ କିଲୋମିଟର ଦୂରରେ, ପ୍ରତି ମୁହୂର୍ତ୍ତରେ ତାକୁ ନେଇ ତଥ୍ୟ ବଦଳା ଯାଇଛି। ଟିକେ ବେଶୀ କନଫ୍ୟୁଜ କରିଛି କି ଅସାନି ବା ଅସାନିର ଷ୍ଟଡି?
ଦେଖନ୍ତୁ, ଗୋଟେ ଜିନିଷ ମୁଁ ଏଠି କହିବାକୁ ଚାହୁଁଛି, ବାତ୍ୟା ଫୋରକାଷ୍ଟ କରିବା is playing with fire. ମାନେ ଆପଣଙ୍କୁ ପ୍ରତି ମିନିଟ ଟୁ ମିନିଟ, ସବୁ ବାତ୍ୟା is unique, is like a human being. ଆଉ ରିକର୍ଭିଂ ବାତ୍ୟା is ମୋର ଡିଫିକଲ୍ଟ। ଆପଣ ଜବାଦ ଦେଖନ୍ତୁ, ଏଇ ଆସାନି ଦେଖନ୍ତୁ, ତାପରେ ନିସର୍ଗ ସେପଟେ ଦେଖନ୍ତୁ, ସେ ଆହୁରି ଡିଫିକଲ୍ଟ। ଆପଣଙ୍କର ମେନ୍ ଜିନିଷଟା ଦେଖିବାର ଅଛି ଯେ କୋଉ ଜାଗାରେ ଟର୍ନ କରୁଛି ଆଉ କୋଉ ଅବସ୍ଥାରେ ଟର୍ନ କରୁଛି। ଯଦି ସେ ପଏଣ୍ଟଟା ସେ ମିସ୍ କଲା, ସେ କୁଆଡେ ବି ଯାଇପାରେ। ତେଣୁ ସେଇ ଜିନିଷଟାକୁ ଆପଣ ମିନିଟ ଟୁ ମିନିଟ ମନିଟର କରିବାକୁ ପଡିବ। ଏଇ ଗୋଟେ ରାପିଡଲି ଡେଭଲପିଂ ସିଚୁଏସନ, ଏଇ ଗୋଟେ ସମ୍ଭାବନାର ସାଇନ୍। ଆପଣ ଗୋଟେ ଆବସଲ୍ୟୁଟଲି କହିଦେଇ ପାରିବେନି କି ଏଇ ଜାଗାରେ, ଏଇ ଟାଇମରେ, ଏଇ ଇଣ୍ଟେନ୍ସିଟିରେ ଯିବ।
ଆପଣ ଗୋଟେ ସମ୍ଭାବନା ନେଇଯିବେ ଆଉ ସେ ସମ୍ଭାବନାକୁ ଆପଣ 6 ଘଣ୍ଟା, 8 ଘଣ୍ଟା, 12 ଘଣ୍ଟାରେ ଅପଡେଟ୍ କରି କରି ଚାଲିବେ। ସେଇଟା ହଉଛି ସେଇ ସାଇନ୍ସ।
ଆଚ୍ଛା ଡକ୍ଟର ପଟ୍ଟନାୟକ, ଶେଷ ପ୍ରଶ୍ନର ଉତ୍ତର ଚାହିଁବି, ଟିକେ ଟେକ୍ନିକାଲ ଭାବରେ ଆପଣ ଉତ୍ତର ରଖିବେ, କାରଣ ସାଧାରଣ ଲୋକଙ୍କର ଅବଗତି ପାଇଁ। ଦେଖନ୍ତୁ, ଗୋଟିଏ ବାତ୍ୟା ଯେତେବେଳେ ସ୍ଥଳଭାଗ ଆଡ଼କୁ ଆସୁଛି, ଆମେ ଦେଖୁଛୁ ସମୁଦ୍ର ଭିତରେ ସେ ଶକ୍ତି ସଂଗ୍ରହ କରୁଛି, ତାକୁ ଅବଷ୍ଟାକଲ କିଛି ନାହିଁ, ନା ଏଠି ବଡ଼ ବଡ଼ ଗଛ ଅଛି, ନା ଘର ଅଛି, ନା କିଛି ଝାଉଁ ବଣ ଅଛି ବା ମ୍ୟାନଗ୍ରୋଭ ଫରେଷ୍ଟ ଅଛି, କିଛି ବି ନାହିଁ, ସେ ତାକୁ ଆରାମରେ ଆସୁଛି। ତ ଯେତେବେଳେ ଘଣ୍ଟା ପ୍ରତି 100 କିଲୋମିଟର, 50, 120 କିଲୋମିଟର ବେଗରେ ଗୋଟିଏ ବାତ୍ୟା ଆସୁଛି ସ୍ଥଳଭାଗ ଆଡ଼କୁ, ସ୍ଥଳଭାଗ ଭିତରେ ଏମିତି କ'ଣ ସ୍ଥିତି ଆସୁଛି ବା ଯେଉଁ ଶୁଷ୍କ ପଶ୍ଚିମ ବାୟୁ କଥା କୁହାଯାଉଛି, ଏ ବାୟୁର ବେଗ ବା ଗତି ବା ଶକ୍ତି ଏତେ ଅଧିକ କି ଯେ 100 କିଲୋମିଟର ବେଗରେ ଆସୁଥିବା ଗୋଟେ ପବନକୁ ବା ବାତ୍ୟାକୁ ଦିଗ ପରିବର୍ତ୍ତନ ପାଇଁ ବାଧ୍ୟ କରିବ? ତ ବାତ୍ୟା ସ୍ଥଳଭାଗର ଆସିଲା ପରେ ରିକର୍ଭ କାହିଁକି କରେ ଆଉ କେମିତି କରେ?
ହଁ, ଆପଣ ବହୁତ ବଢିଆ ସାଇଣ୍ଟିଫିକ କ୍ୱେଶ୍ଚିନ୍ ପଚାରିଲେ। ଏଇ ଯୋଉ ଏଇ ପର୍ଟିକୁଲାର ବାତ୍ୟା ପାଇଁ ମୁଁ କହୁଛି, ସବୁ ବାତ୍ୟାର ଗୋଟେ ଆମେ ତାକୁ କହୁଛେ ଷ୍ଟିୟରିଂ କରେଣ୍ଟ। ଏଇ ବାତ୍ୟାର ଦିଟା ଷ୍ଟିୟରିଂ କରେଣ୍ଟ ରହିଲା। ଗୋଟେ ହେଲା ମାୟାମାର ରିଜନ, ଆମର ମାୟାମାର ଯୋଉ ବର୍ମା ରିଜନ ଅଛି, ଗୋଟେ ହାଇ ପ୍ରେସର ବଳୟ, ଏ ଯୋଉ ଲୋ ପ୍ରେସରଟା ଯାଉଛି, ହାଇ ପ୍ରେସର ତାକୁ ବ୍ଲକ୍ କରିବ। ତାପରେ ଆନ୍ଧ୍ରରେ ଦେଖନ୍ତୁ, ଆନ୍ଧ୍ରରେ ଗୋଟେ ହାଇ ପ୍ରେସର ରିଜନ ଅଛି। ଏଇ ଦିଟା ସିନାରିଓ ନେଇକି ଇଏ ରାସ୍ତା ଖୋଜୁଥିଲା। ଇଏ 9 ତାରିଖ ରାତିରେ ଆଉ 10 ତାରିଖ ସକାଳେ ସେ ମାୟାମାର ପ୍ରେସର ରିଜନ ଟା ଟିକେ ଘୁଞ୍ଚିବା କଥା, ମାୟାମାରକୁ ଆକୁ ଗ୍ୟାପ୍ ଦବା କଥା। ସେଇ ଜାଗାରେ ସେ ଭାଇଜାଗରୁ 300 କିଲୋମିଟର ଦିଗରେ ଯାଉଥିବ ନର୍ଥ ୱେଷ୍ଟ ଆଡେ, ନର୍ଥ ଇଷ୍ଟରେ ଟର୍ନ କରିବା। ଏଇଟା ସପୋଜ ଟୁ ଇଭଲଭିଂ ସିନାରିଓ ହବା କଥା। କିନ୍ତୁ 10 ତାରିଖ ସକାଳେ ସେ ମାୟାମାର ହାଇ ପ୍ରେସର ତାକୁ ଜାଗା ଦେଲା ନାହିଁ। ଯେହେତୁ ସେ ଜାଗା ଦେଲାନି, ସେ ନର୍ଥ ୱେଷ୍ଟରେ ଯାଉଥିଲା, ସେ ଆହୁରି ୱେଷ୍ଟ ନର୍ଥ ୱେଷ୍ଟ ଆଡେ ଚାଲିଗଲା। କିନ୍ତୁ ୱେଷ୍ଟ ନର୍ଥ ୱେଷ୍ଟ ଚାଲିଗଲେ କଣ ହବ? ସେ ଆନ୍ଧ୍ର ଭିତରେ ଡାଇରେକ୍ଟ ପଶି ପାରୁନି, କାରଣ ସେ ଆନ୍ଧ୍ର ରିଷ୍ଟ୍ରକ୍ଚରଟା ଆମେ ତାକୁ କହୁଛୁ, ସେଠି ବି ଗୋଟେ ହାଇ ପ୍ରେସର ରିଜନ ଅଛି, ସେ ତାକୁ ପୁରା ଆନ୍ଧ୍ର ଭିତରେ ଷ୍ଟ୍ରେଟ ଫରୱାର୍ଡ ପୁରେଇ ଦଉନି। ସେଇଥିପାଇଁ କି ସେ କୋଷ୍ଟ ପାଖରେ ରହିଯାଉଛି, ଘଷି ହଉଛି ସେ ଭିତରେ, କାରଣ ସେ ଟ୍ରାପ୍ ହେଇଯାଇଛି। ଉପରେ ତାକୁ ସ୍ପେସ୍ ମିଳୁନି, ତଳ ପଟେ ସେ ଯୋଉ ଆମର କର୍ଣ୍ଣାଟକା, ତାମିଲନାଡୁ ଆଡେ ଯାଇପାରୁନି, ସେଇଥିପାଇଁ ସେ ଟ୍ରାପ୍ ହେଇଯାଇଛି। ଇଏ ଗୋଟେ ମଡରେଟ ସିଷ୍ଟମ, ଏଟା ଡିଫ୍ୟୁଜ ସିଷ୍ଟମ ନାହିଁ। ସେ ତା ଶକ୍ତି ଅନୁସାରେ ସେ ପଶି ଯିବାକୁ ଚାହୁଁଛି। ଏଇ ଯୋଉ ସଂଘର୍ଷ ହଉଛି ଆମର ଯୋଉ ଷ୍ଟିୟରିଂ କରେଣ୍ଟ ଆମେ କହୁଛୁ, ଆପଣ ଯୋଉ ଫିଜିକାଲ ଜିନିଷ କହିଲେ, ମ୍ୟାନଗ୍ରୋଭ ଫରେଷ୍ଟ, ଏଗୁଡ଼ା ସବୁ ଫିଜିକାଲ। ଆମେ ଏୟାରରେ କଥାବାର୍ତ୍ତା ହଉଛୁ, 12 କିଲୋମିଟର, 13 କିଲୋମିଟର ବାୟୁର ଚଳନ ନେଇକି ତାର ଷ୍ଟିୟରିଂ, ଆମେ ତାକୁ କହୁଛୁ ଷ୍ଟିୟରିଂ କରେଣ୍ଟ, ମାନେ କୁଆଡକୁ ସେ ବାତ୍ୟାଟାକୁ ମୋଡିବ, ସେଟା ଅପର ଲେବୁଲରେ, ଲୋଅର ଲେବୁଲରେ ଚାଲେ। ସେଇଟା ଟିକେ ସାଇଣ୍ଟିଫିକାଲି ଆପଣଙ୍କୁ ଷ୍ଟ୍ରଙ୍ଗ ହବାକୁ ପଡିବ ବୁଝିବା ପାଇଁ। ଆପଣ ସେଇ ବର୍ତ୍ତମାନ ସିନାରିଓରେ ସେ ସେଇଠି ହିଁ ମତେ ଲାଗୁଛି ଡିସିପେଟ କରିଯିବ। ତା ଲାଇଫ ସାଇକେଲ, ଯୋଉ ଜୀବନ ଚକ୍ର 4 ମେ ରୁ ଆରମ୍ଭ ହେଇଥିଲା ସାଉଥ ଆଣ୍ଡାମାନ ସିରେ, ସେ ଓଡିଶା ଆନ୍ଧ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ତା ଲାଇଫ ସାଇକେଲ ବୋଧେ ଏଣ୍ଡ କରିବ କାଲି।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ଆପଣଙ୍କର ସମସ୍ତ ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ।